ସର୍ବବୃହତ୍ ଆବାସିକ ଜନଜାତି ବିଶ୍ୱବିଦ୍ୟାଳୟ ପାଲଟିଛି ଜନସମୁଦ୍ର। ଏକାଠି ହୋଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଭୁବନେଶ୍ୱର କିସ୍ ବିଶ୍ୱବିଦ୍ୟାଳୟରେ ଚାଲିଛି ମହା ଅଭିଭାବକ ସମ୍ମିଳନୀ ଏବଂ ଗୋଟିଏ ଜାଗାରେ ମିଳିତ ହୋଇଛନ୍ତି ସମସ୍ତେ। ଏଭଳି ବିଶାଳ ଅଭିଭାବକ ସମ୍ମିଳନୀ ଆଉ କେଉଁଠି ବି ହୁଏତ ଆୟୋଜିତ ହୋଇନଥିବ। ଏଥିପାଇଁ କିସ୍ ପରିସର ଚଳଚଞ୍ଚଳ ଆଉ ଉତ୍ସବ ମୁଖର। ଏହି ସମ୍ମିଳନୀରେ ସମଗ୍ର ରାଜ୍ୟରୁ ପ୍ରାୟ 1.5 ଲକ୍ଷ ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଉଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରକାରର ଆୟୋଜନ କରାଯାଇଛି। କିସ୍ରେ ସମସ୍ତଙ୍କ ପାଇଁ ରହିବା ଓ ଖାଇବା ଆଦିର ବ୍ୟାପକ ବନ୍ଦୋବସ୍ତ ହୋଇଛି। ଏହି ବିରାଟ ଅଭିଭାବକ ସମ୍ମିଳନୀରେ ଓଡ଼ିଶାର 30 ଜିଲ୍ଲା ତଥା ରାଜ୍ୟ ବାହାରୁ କିସ୍ର 30,000 ଜନଜାତି ଛାତ୍ରଛାତ୍ରୀଙ୍କର 60,000 ବାପା ମା, 20,000 ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। 30,000 ଛାତ୍ରଛାତ୍ରୀଙ୍କୁ ମିଶାଇ କିସ୍ରେ 1.5 ଲକ୍ଷ ଜନଜାତିଙ୍କର ସମାଗମ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଲଗାତାର ଭାବରେ ଆପଣ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଇଏ ଗୋଟେ ମହାମିଳନ ଆମେ କହିପାରିବା ପିଲାମାନଙ୍କର ଏବଂ ବାପା ମା ମାନଙ୍କର, ଅଭିଭାବକମାନଙ୍କର। ତେଣୁ ଇଏ ଚିତ୍ର କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ କୋଉ ଯାଏ ଗଲାଣି?
ନିଶ୍ଚିତ ଭାବରେ ମଧୁସ୍ମିତା, ଆପଣ ଦେଖିଥିବେ ଯେଉଁ କିସ୍ ପରିସରରେ ମହା ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଦେଖାଯାଇଛି ଯେ ଅଭିଭାବକମାନେ ଏବଂ ତାଙ୍କର ପିଲାମାନେ ଏ ହେଉଛି ମହାମିଳନର ପର୍ବ। ଏବଂ ଯେଉଁଭଳି ଭାବରେ ଆଜି ମହା ଅଭିଭାବକ ସମ୍ମିଳନୀରେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ ଏବଂ ମହା ଅଭିଭାବକ ସମ୍ମିଳନୀରେ କେମିତି ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ସମ୍ବଲପୁରୀ ଗୀତ ରହିଛି ଏବଂ ଜନଜାତି ଗୀତ ରହିଛି ଏବଂ ଜନଜାତି ବେଶରେ ଛାତ୍ରଛାତ୍ରୀମାନେ ଆଜି ନୃତ୍ୟ ପରିବେଷଣ କରୁଛନ୍ତି। ତାଙ୍କର ଯେଉଁ ଅଭିଭାବକମାନେ ଆସିଛନ୍ତି, ସେମାନେ ତାଙ୍କର ପିଲାମାନଙ୍କୁ ଦେଖୁଛନ୍ତି ଯେ କେଉଁଭଳି ଭାବରେ ତାଙ୍କ ପିଲାମାନେ କିସ୍ର ପାଠ ପଢ଼ିବା ସଙ୍ଗେ ସଙ୍ଗେ କେମିତି ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ କେଉଁଭଳି ଭାବରେ ନିଜକୁ ନିୟୋଜିତ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଯେଉଁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଆଜି ଏହି ମହା ଅଭିଭାବକ ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ଯେଉଁ ଅଭିଭାବକମାନେ ଆସିଛନ୍ତି 30ଟି ଜିଲ୍ଲାରୁ ଏବଂ ରାଜ୍ୟ ବାହାରରୁ ଯେଉଁ ଅଭିଭାବକମାନେ ଆସିଛନ୍ତି, ସେମାନଙ୍କର ରହିବା, ଖାଇବା ଏବଂ ସେମାନଙ୍କର ସବୁ ପ୍ରକାରର ବନ୍ଦୋବସ୍ତ କିସ୍ ପକ୍ଷରୁ କରାଯାଇଛି। ଏ ନେଇକି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ ଏ ସବୁର ପ୍ରସ୍ତୁତି ପର୍ଯ୍ୟାୟ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଅଭିଭାବକମାନେ ଆସିଥିଲେ ଯେ 30ଟି ଜିଲ୍ଲାରୁ ଯେଉଁ 30,000 ଛାତ୍ରଛାତ୍ରୀଙ୍କର 60,000 ଅଭିଭାବକ ଏବଂ ତାଙ୍କର ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଆଜି ଯୋଗ ଦେଇଥିଲେ ଏବଂ ସେମାନେ କେମିତି ଏଇ ଯେଉଁ ଇଏ ହେଉଛି, ଆପଣ ଜାଣିଥିବେ ଯେଉଁଠାରେ ବିଶ୍ୱର ସର୍ବବୃହତ ଯେ ବିଶ୍ୱବିଦ୍ୟାଳୟ ହେଉଛି, ଜନଜାତି ବିଶ୍ୱବିଦ୍ୟାଳୟ ହେଉଛି କିସ୍ ଏବଂ ଇଏ ହେଉଛି ପ୍ରଥମ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ କେଉଁ ବିଶ୍ୱବିଦ୍ୟାଳୟ ଏମିତି କରିନଥିବ ଯେଉଁଠି ଆପଣ ଦେଖିଥିବେ ଅଭିଭାବକମାନଙ୍କ ପାଇଁ ତାଙ୍କର ପିଲାମାନେ କେମିତି ପିଲାମାନଙ୍କୁ ଦେଖିବେ ଏବଂ ପିଲାମାନେ ମଧ୍ୟ ବାପା ମାଆଙ୍କୁ ଦେଖିବେ। ନିଶ୍ଚିତ ଭାବରେ ଆଜି ଏକ ଉତ୍ସବ ମାହୋଲ ଦେଖିବାକୁ ମିଳିଥିଲା, ଖୁସିର ମାହୋଲ ଦେଖିବାକୁ ମିଳିଥିଲା, ଆନନ୍ଦ ଉଲ୍ଲାସରେ ଫାଟି ପଡ଼ିଥିଲା ପୁରା କିସ୍ ପରିସରର। ତେବେ ନିଶ୍ଚିତ ଭାବରେ ପୁରା ସକାଳ ଠାରୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ଯେଉଁ ଅଭିଭାବକମାନେ ତାଙ୍କର ସକାଳ ଖାଇବା ଠାରୁ ଆରମ୍ଭ କରିକି ଅପରାହ୍ନ ଖାଇବା, ତା ସହିତ ରାତ୍ରି ଭୋଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି କିସ୍ ପକ୍ଷରୁ। ତେବେ ଯେଉଁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଆସିଛନ୍ତି, ଅଭିଭାବକ ଆସିଛନ୍ତି ଏବଂ ତାଙ୍କର ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ପୁରା ବସିକି ଦେଖୁଛନ୍ତି ଯେ ତାଙ୍କର ପିଲାମାନେ ଏଠି ପାଠ ପଢ଼ିବା ସାଙ୍ଗକୁ କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପ୍ରତିଟି ଗୁଣରେ।
ବିଶେଷ କରିକି ସ୍ନିଗ୍ଧ, ଯେମିତି ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହୁଛନ୍ତି, ସେମାନଙ୍କର ଯୋଉ ସଂସ୍କୃତି, ଯୋଉ ପରମ୍ପରା, ତାର ଝଲକ ମଧ୍ୟ ଦେଖିବାକୁ ପାଉଛନ୍ତି ଯେତେବେଳେ ଏତେ ଲକ୍ଷ ଜନଜାତି ଗୋଟେ ଜାଗାରେ ଏକାଠି ହେଇଛନ୍ତି ଏବଂ ସେମାନଙ୍କର ଯୋଉ ନିଜର ଯୋଉ ପରମ୍ପରା, ନିଜର ଯୋଉ ସଂସ୍କୃତି ସେମାନେ ସେଇଠି ଦେଖିବାକୁ ପାଉଛନ୍ତି। ଇଏ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଯେଉଁ ଆପଣ ଦେଖିଥିବେ ଯେତେବେଳେ ମହା ଅଭିଭାବକ ସମ୍ମିଳନୀ ଶେଷ ହୋଇଥିଲା, ପରବର୍ତ୍ତୀ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେ ସାଂସ୍କୃତିକ କାର୍ଯ୍ୟକ୍ରମର ଜନଜାତିର ବେଶଭୂଷା ଧରିକି ଛାତ୍ରଛାତ୍ରୀମାନେ ତାଙ୍କର ଜନଜାତି ନୃତ୍ୟରେ ତାଳ ତାଳେ ନାଚି ଉଠିଥିଲେ ଏବଂ ତାଙ୍କର ଯେଉଁ ଅଭିଭାବକମାନେ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ପିଲାମାନଙ୍କୁ ଦେଖିକି ବେଶ ଉତ୍ସାହିତ ହୋଇଥିଲେ, ଖୁସି ଅନୁଭବ କରିଥିଲେ। ଏବଂ ଖାଲି ଜନଜାତିର ନୃତ୍ୟ ନୁହେଁ ଏବଂ ସମ୍ବଲପୁରୀ ନୃତ୍ୟ କଥା।
ଦେଖନ୍ତୁ କେମିତି ବ୍ୟାଣ୍ଡ ପାର୍ଟି ମଧ୍ୟ ଯେଉଁ ରହିଛି, ବ୍ୟାଣ୍ଡ ବାଜା ମଧ୍ୟ ରହିଛି। ସମସ୍ତେ କେମିତି ପୁରା ନିଖୁଣ ରହିଛନ୍ତି, ପ୍ରତିଟି ଗୁଣରେ ସମସ୍ତେ ନିଖୁଣ ରହିଛନ୍ତି। ତାଙ୍କର ଅଭିଭାବକମାନେ ଆଜି ତାଙ୍କର ପିଲାମାନଙ୍କୁ ଭେଟିଛନ୍ତି। ଏପଟେ ଆପଣ ଦେଖନ୍ତୁ, ଏକ ପ୍ରକାର ଆଜି ଗୋଟିଏ ଦିନ ଯେ ଅଭିଭାବକ ଏବଂ ତାଙ୍କ ପିଲାମାନଙ୍କ ଭିତରେ ମିଳନ ହେବ ଏବଂ ପିଲାମାନେ ତାଙ୍କର ବାପା ମାଆଙ୍କୁ ଦେଖିବେ, ଖୁସି ଅନୁଭବ କରିବେ ଏବଂ ଅଭିଭାବକମାନେ ବା ତାଙ୍କ ବାପା ମା ମାନେ ତାଙ୍କର ପିଲାମାନଙ୍କୁ ଦେଖିବେ। ଆଜି ଗୋଟିଏ ଦିନ ଆଜି ମିଳନର ପର୍ବ ରହିଛି, ସେଥିପାଇଁ କି ଆଜି ମହା ଅଭିଭାବକ ସମ୍ମିଳନୀ ଆଜି ଆୟୋଜନ କରାଯାଇଛି। ତେବେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ବିଲକୁଲ, ଯେମିତି ସ୍ନିଗ୍ଧ ଆପଣ କହୁଛନ୍ତି, କିଏ ବର୍ଷେ ପରେ, କିଏ 2 ବର୍ଷ ପରେ, ଏମିତି ବର୍ଷ ବର୍ଷ ଧରି ପିଲାମାନଙ୍କୁ ଦେଖିନଥିଲେ, ସେମାନେ ସେ ପିଲାମାନଙ୍କୁ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ପିଲାମାନେ ଯୋଉଠି ପାଠ ପଢୁଛନ୍ତି, କେବଳ ପାଠ ପଢ଼ା ନୁହେଁ, ଅନ୍ୟାନ୍ୟ ଯଦି ଆମେ ଦେଖିବା ଆକ୍ଟିଭିଟିଜ୍, ସେମାନେ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, କିଭଳି ପରିବେଶରେ ରହୁଛନ୍ତି, ତା ସହିତ ସେମାନଙ୍କର ଯେଉଁ ପ୍ରତିଭା ରହିଛି ତାହାର କେମିତି ବିକଶିତ କରାଯାଉଛି, ସବୁକୁ ଆଜି ଅଭିଭାବକମାନେ ଦେଖିବାକୁ ପାଇବେ। ଏବଂ ଇଏ ଜନଜାତି ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ଜନଜାତି, 1.5 ଲକ୍ଷ ପାଖାପାଖି, ସେମାନେ ଯେତେବେଳେ ଗୋଟିଏ ସ୍ଥାନରେ ଏକାଠି ହେଉଛନ୍ତି, ଇଏ ବୋଧହୁଏ ଆଉ କୋଉଠି ସମ୍ଭବ ନୁହେଁ। ବର୍ତ୍ତମାନ ଆମେ ସେଇ କିସ୍ର ଚିତ୍ର ଆମେ ଦେଖିବାକୁ ପାଉଛୁ, ଯାହା ସମସ୍ତଙ୍କୁ ଖୁସି ଆଣିଦେଉଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।